ଆଉ ଦୁଇ କରୋନା ଚିହ୍ନଟ ରାଜ୍ୟରେ, ଆଉ ଦୁଇ କରୋନା ଆକ୍ରାନ୍ତ ହୋଇଛନ୍ତି। ବଲାଙ୍ଗୀରରୁ ଦୁଇ କରୋନା ଚିହ୍ନଟ ହୋଇଛନ୍ତି। ଯଦି ଆମେ ଦେଖିବା, ପ୍ରଥମ କେସ୍ ଆସିଛି ବଲାଙ୍ଗୀରରୁ କି ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଇଏନ୍ପିଆର ଡିପାର୍ଟମେଣ୍ଟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦୁଇଟି କରୋନା ପଜିଟିଭ ସକାଳେ ବାଲେଶ୍ୱରରୁ ଜଣେ ବାହାରିଥିଲେ, ଏବେ ବଲାଙ୍ଗୀରରୁ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଟା ଆଇଏନ୍ପିଆର ଡିପାର୍ଟମେଣ୍ଟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେଣୁ କହିବାକୁ ଗଲେ ବର୍ତ୍ତମାନ ରାଜ୍ୟରେ ମୋଟ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 145। ତେବେ ବଲାଙ୍ଗୀରରେ ଯଦି ଦେଖିବା, ପ୍ରଥମ କରି ଦୁଇ ପଜିଟିଭ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ପୂର୍ବରୁ କୌଣସି ପ୍ରକାର ପଜିଟିଭ ବାହାରି ନଥିଲେ ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛନ୍ତି ଦୁଇ ଜଣ ଯାକ ପୁରୁଷ, 22 ବର୍ଷୀୟ ଜଣେ ଏବଂ 18 ବର୍ଷୀୟ ଜଣେ, ଏବଂ ସମସ୍ତେ ତାମିଲନାଡୁରୁ ଫେରିଛନ୍ତି। ତାଙ୍କର ଯାହା ସୂଚନା ଦିଆଯାଇଛି, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଯାହା ଦିଆଯାଇଛି, ଏମାନେ ବାହାରୁ ଫେରିଛନ୍ତି, ତାମିଲନାଡୁରୁ ଫେରିଛନ୍ତି ଏହି ଦୁଇ ଜଣ ବ୍ୟକ୍ତି, 22 ବର୍ଷୀୟ ଜଣେ ପୁରୁଷ ଏବଂ 18 ବର୍ଷୀୟ ଜଣେ ଯୁବକ। ଦୁଇ ପଜିଟିଭ କେସ୍ ବାହାରିଛି ବଲାଙ୍ଗୀରରୁ। ଲେଖାରିଆ ଭିଲେଜ ତାଙ୍କ ଗାଁ ରହିଛି, ଯାହା ସୂଚନା ଦିଆଯାଇଛି। ତେଣୁ ପହଞ୍ଚିଛି ରାଜ୍ୟରେ ବର୍ତ୍ତମାନ ମୋଟ ପଜିଟିଭ କେସ୍ 145। ହରିହର, ଯଦି ଆମେ ଦେଖିବା ବର୍ତ୍ତମାନ ନୂଆ ଜିଲ୍ଲା ଯୋଡ଼ି ହୋଇଛି ରାଜ୍ୟରେ। ଯଦି ଦେଖିବା ରାଜ୍ୟର ମ୍ୟାପକୁ, ଯଦି ଆମେ ଦେଖିବା ବଲାଙ୍ଗୀର ଯୋଡ଼ି ହୋଇଛି, ଦୁଇ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ହରିହର।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଇନଫର୍ମେସନ ଆସି ପହଞ୍ଚିଛି ଯେ ବଲାଙ୍ଗୀରରେ ଆଉ ଦୁଇ ଜଣ ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଦୁଇ ଜଣ ଯାକଙ୍କର ତାମିଲନାଡୁର ଲିଙ୍କ ଅଛି। କିନ୍ତୁ ବର୍ତ୍ତମାନ ଦେଖିବା କଥା ଯେ ବର୍ତ୍ତମାନ ଯୋଉ ଦୁଇ ଜଣ ଯେଉଁମାନେ ପଜିଟିଭ ହେଇଛନ୍ତି ସେମାନେ ବଲାଙ୍ଗୀର ଜିଲ୍ଲାର ଏବଂ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ କରୋନା ପାଦ ଥାପିଲା, ଏ କଥା କୁହାଯିବ, କାରଣ କରୋନା ବଲାଙ୍ଗୀର ଜିଲ୍ଲାରେ ପୂର୍ବରୁ ନଥିଲା। ଏବଂ ଯଦିଓ କଳାହାଣ୍ଡି ଜିଲ୍ଲା ବା ପାଖ କଳାହାଣ୍ଡି ଜିଲ୍ଲାରେ ପୂର୍ବରୁ ପଜିଟିଭ ଥିଲେ, କିନ୍ତୁ ଏଇଠି ପଜିଟିଭ ନଥିଲେ। ବର୍ତ୍ତମାନ ଦୁଇ ଜଣ ପଜିଟିଭ କେସ୍ ଚିହ୍ନଟ ହେଇଛନ୍ତି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ମଧ୍ୟ ଆଇଏନପିଆର ଡିପାର୍ଟମେଣ୍ଟ ଟ୍ୱିଟ୍ କରି ଅବଗତ କରିଛି। ଏବଂ ଏଇ ଦୁଇ ଜଣଙ୍କର ପଜିଟିଭକୁ ଯଦି ଆପଣ ମିଶାଇବେ, ରାଜ୍ୟରେ 145 ପଜିଟିଭ ହେଲା ଏବଂ 145 ପଜିଟିଭରେ ଆକ୍ଟିଭ କେସେସ୍ ଦେଖିବେ 103 ଏବଂ କ୍ୟୁର ହେଇଛନ୍ତି 41, ଡେଥ୍ ହେଇଛନ୍ତି ଜଣେ। ତ ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼ ଏବଂ କଳାହାଣ୍ଡି ଏ ଦୁଇଟି ଜିଲ୍ଲାରେ ପଜିଟିଭ ପୂର୍ବରୁ ଚିହ୍ନଟ ହେଇଥିଲେ। ସୁନ୍ଦରଗଡ଼ରେ 10 ଜଣ ପଜିଟିଭ ହେଇଥିଲେ ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦୁଇ ଜଣ ପଜିଟିଭ ଚିହ୍ନଟ ହେଇଥିଲେ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଦୁଇ ଜଣ ପଜିଟିଭ ହେଇଥିଲେ। ଯୋଉ ଦୁଇ ଜଣ ପଜିଟିଭ ହେଇଛନ୍ତି ତାଙ୍କର ତାମିଲନାଡୁର ଲିଙ୍କ ଅଛି, ଅର୍ଥାତ୍ ତାମିଲନାଡୁରୁ ସେମାନେ ଫେରିଥିଲେ। ତ ଏଥିରୁ ଗୋଟେ କଥା ସଂକେତ ମିଳୁଛି ଯେ ଯୋଉମାନେ ଆଗକୁ ଅନ୍ୟ ରାଜ୍ୟରୁ ଆସିବେ ଓଡ଼ିଶାକୁ, ସେମାନେ କେତେ ପଜିଟିଭ ହେଇଥିବେ। ବର୍ତ୍ତମାନ ତାହା ସବୁଠୁ ବଡ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ପାଇଁ, କେତେ ପଜିଟିଭ ହେଇଥିବେ, କେତେ ନେଗେଟିଭ ହେଇଥିବେ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ତାମିଲନାଡୁ ହେଲା, ମହାରାଷ୍ଟ୍ର ହେଲା, ସୁରତ ହେଲା, ଏସବୁ ଜାଗାରେ ଅଧିକ ପଜିଟିଭ କେସ୍ ବାହାରୁଛନ୍ତି। ସେସବୁ ଜିଲ୍ଲା ବେଶୀ ପ୍ରଭାବିତ ଜିଲ୍ଲା। ତ ସେସବୁ ଜିଲ୍ଲାରୁ ଯେହେତୁ ବର୍ତ୍ତମାନ ଆସୁଛନ୍ତି, ଆସିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଗତକାଲି ମଧ୍ୟ ନବୀନ ପଟ୍ଟନାୟକ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଇଠି ମଧ୍ୟ ତାମିଲନାଡୁରୁ କିଭଳି ଭାବରେ ଓଡ଼ିଶାକୁ ଆସିବେ ଜଣେ ପ୍ରବାସୀ ଓଡ଼ିଆ ଅଛନ୍ତି, ତାଙ୍କ ପାଇଁ ପଦକ୍ଷେପ ନିଆଯାଉଛି। ତ ବର୍ତ୍ତମାନ ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପ୍ରବାସୀ ଓଡ଼ିଆ ମାନେ ଓଡ଼ିଶାକୁ ଆସିବେ, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ତାପରେ ତାଙ୍କୁ ଟେଷ୍ଟ କରାଯିବ, ଅର୍ଥାତ୍ କୋଉଠି ନା କୋଉଠି ପଜିଟିଭ ସଂଖ୍ୟା ଆହୁରି ବଢିବ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ତାଙ୍କ ଭିଡିଓ ମେସେଜ ଦେଇଥିଲେ, ସେ ବି କହିଥିଲେ ଯେ ପଜିଟିଭ ସଂଖ୍ୟା ବଢିବାର ଯଥେଷ୍ଟ ସମ୍ଭାବନା ଅଛି ଆଗକୁ। ତ ବର୍ତ୍ତମାନ ଯୋଉ ଅନ୍ୟ ରାଜ୍ୟରୁ ଯୋଉମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ
କୋଉଠି ନା କୋଉଠି ଏମାନେ ଚିନ୍ତା ବଢେଇଛନ୍ତି, କାରଣ ଗୋଟେ କଥା ପ୍ରମାଣ ହେଉଛି କି ଯୋଉମାନେ ବାହାରୁ ଆସୁଛନ୍ତି ଅନେକଙ୍କ ଭିତରେ ସିମ୍ପଟମ ଦେଖାଯାଉନି, କିନ୍ତୁ ଯେତେବେଳେ ସାମ୍ପଲ କଲେକ୍ଟ କରାଯାଉଛି ସେମାନଙ୍କର, ସେମାନେ ପଜିଟିଭ ବୋଲି ସାବ୍ୟସ୍ତ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବଲାଙ୍ଗୀର ଜିଲ୍ଲାକୁ ପ୍ରଥମ କରି ଛୁଇଁଲା କରୋନା, କାରଣ ପୂର୍ବରୁ ବଲାଙ୍ଗୀରରେ ଟୋଟାଲି କୌଣସି ପ୍ରକାର କରୋନା ରୋଗୀ ଚିହ୍ନଟ ହୋଇନଥିଲେ, କିନ୍ତୁ ବଲାଙ୍ଗୀରରେ ପ୍ରଥମ ଥର ପାଇଁ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଲେଖାରିଆ ଗାଁର ବଲାଙ୍ଗୀରର। ବହୁତ ବହୁତ ଧନ୍ୟବାଦ ହରିହର। ଆମ ସହିତ ଯୋଡ଼ିଛନ୍ତି ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପ୍ରଥମ ଥର ପାଇଁ ବଲାଙ୍ଗୀରରେ କରୋନା ଚିହ୍ନ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ସମ୍ପୂର୍ଣ୍ଣ କରୋନା ଫ୍ରି ଥିଲା ପୂର୍ବରୁ ଏକଥା କୁହାଯାଉଥିଲା ଏବଂ ଆଶ୍ୱସ୍ତ ମଧ୍ୟ ଥିଲେ ଲୋକେ, କିନ୍ତୁ ବର୍ତ୍ତମାନ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ତାମିଲନାଡୁରୁ ଫେରିଛନ୍ତି। ଅପଡେଟ୍ କ'ଣ ଦିଆଯାଇଛି ମନୋରଞ୍ଜନ?
ନୀଳିମା, ଦେଖନ୍ତୁ, ପ୍ରଥମ କରି ମୁଁ ଓରେଞ୍ଜ ଜୋନ୍ରୁ ଆପଣଙ୍କୁ ଲାଇଭ୍ ଅପଡେଟ୍ ଦଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କହୁଥିଲି ଗ୍ରୀନ୍ ଜୋନ୍ରେ ବଲାଙ୍ଗୀର ଥିଲା, କିନ୍ତୁ ଏବେ ଓରେଞ୍ଜ ଜୋନ୍କୁ ଆସିଯାଇଛି।
ଏବଂ ଯାହା ବର୍ତ୍ତମାନ ଏବେ ଖବର ମିଳିଛି ଯେ ଦୁଇ ଜଣ 22 ବର୍ଷ ଏବଂ 18 ବର୍ଷର ଦୁଇ ଜଣ ଯୁବକଙ୍କୁ ପଜିଟିଭ ବାହାରିଛି ଏବଂ ଲିଖେରିଆ ଗାଁର ବୋଲି ସେମାନେ ଜଣାପଡ଼ିଛି। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯାହା ଜଣାପଡ଼ିଛି, ତାମିଲନାଡୁରୁ ଆସିଛନ୍ତି। ଦେଖନ୍ତୁ ନୀଳିମା, ଫାଷ୍ଟ ଲକଡାଉନ ସମୟରେ ମଧ୍ୟ ଭୟଭୀତ ନଥିଲେ ବଲାଙ୍ଗୀର ଲୋକେ। ସେକେଣ୍ଡ ଲକଡାଉନରେ କିନ୍ତୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ କହୁଥିଲେ ଯେ ଆମ ପାଇଁ ବିପଦ ଆସୁଛି। କାରଣ ଯେତେବେଳେ ବଲାଙ୍ଗୀର ଜିଲ୍ଲାରୁ ଆପଣ ଜାଣିଛନ୍ତି, ଇଏ ହେଉଛି ଦାଦନ ପ୍ରବଣ ଅଞ୍ଚଳ ଏବଂ ଦାଦନ ପ୍ରବଣ ଅଞ୍ଚଳରୁ ପ୍ରାୟ ଲକ୍ଷାଧିକ ଲୋକ ଦାଦନ ଯାଇଥାନ୍ତି। ଏବଂ ଆଜି ଯୋଉ ଦିଟା କେସ୍ ପଜିଟିଭ ଆସିଛି, ଆପଣ ଦେଖୁଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି, ସେମାନେ ତାମିଲନାଡୁରୁ ଫେରିଛନ୍ତି ଏବଂ ଶ୍ରମିକ ଶ୍ରେଣୀର ଲୋକ ଏବଂ ବଲାଙ୍ଗୀରକୁ ଲକ୍ଷାଧିକ ଲୋକ ଫେରିବାର ମଧ୍ୟ ଅଛି। ଏଥିରୁ ଜଣାପଡୁଛି ଯେ ବାହାରୁ କରୋନା ସଂକ୍ରମିତ ହେଇକି ଲୋକେ ବଲାଙ୍ଗୀର ଜିଲ୍ଲାକୁ ପ୍ରବେଶ କରୁଛନ୍ତି। କିନ୍ତୁ ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେ ଲକଡାଉନ ଉଠି ନାହିଁ, ଶ୍ରମିକମାନଙ୍କୁ ଅଣାଯାଇ ନାହିଁ, ତ ଏମାନେ କୋଉ ରାସ୍ତା ଦେଇକି ଆସିଲେ ତାମିଲନାଡୁରୁ? ଏବଂ ଯଦି ଏମାନେ ଆସିଲେ ତାହେଲେ ଆଉ କିଛି ଶ୍ରମିକ ମଧ୍ୟ ଜିଲ୍ଲା ଭିତରେ ପ୍ରବେଶ କରିଛନ୍ତି। ଇଏ ଏବେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ଆହ୍ୱାନ, ପୋଲିସ ପ୍ରଶାସନ ପାଇଁ ବଡ ଆହ୍ୱାନ ଯେ ତାଙ୍କୁ କିଭଳି ଭାବରେ ଟ୍ରେସିଂ କରାଯିବ, ଟ୍ରେକିଂ କରାଯିବ ଏବଂ ସେମାନଙ୍କୁ ଚିହ୍ନଟ କରାଯିବ। ଦେଖନ୍ତୁ, ଯେତେବେଳେ ଲକଡାଉନ ଉଠି ନାହିଁ, ଗାଡି ମଟର ଚଳାଚଳ କରିନାହିଁ, ଟ୍ରେନ ଚଳାଚଳ କରିନାହିଁ, ବସ୍ ଚଳାଚଳ କରିନାହିଁ, ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଜାଗାରୁ ଶ୍ରମିକମାନଙ୍କୁ ଅଣାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇନାହିଁ, କେବଳ ରେଜିଷ୍ଟ୍ରେସନ ଆରମ୍ଭ ହେଇଛି।
କି ପାଖ ବର୍ଡର ମାନେ ପାଖ ପଡୋଶୀ ରାଜ୍ୟ ମଧ୍ୟ ନୁହେଁ ମନୋରଞ୍ଜନ, ତାମିଲନାଡୁ ବି ପଡୋଶୀ ରାଜ୍ୟ ନୁହେଁ କହିବାକୁ ଗଲେ ଯେ ବର୍ଡର କ୍ରସ୍ କରି ସେମାନେ ଚାଲିକି ବି ପଳେଇ ଆସିବେ।
ଏବଂ ସେ ସମୟରେ
ସୁଦୂର ତାମିଲନାଡୁକୁ ଯଦି ଆମେ ଦେଖିବା।
ନୀଳିମା, ଦେଖନ୍ତୁ, ଗତ 2 ଦିନ ତଳେ ଆମେ ଗୋଟେ ଖବର କରିଥିଲୁ, ଗତକାଲି ମଧ୍ୟ ଖବର କରିଥିଲୁ ଯେ କଣ୍ଟାବାଞ୍ଜି ରାଉତମୁଣ୍ଡା ଗାଁକୁ ଜଣେ ଶ୍ରମିକ କିଭଳି ଭାବରେ ଚାଲି ଚାଲି, ପାଦରେ ଚାଲି ଚାଲି ସେ ଟ୍ରକ୍ ବାଟରେ ଟ୍ରକ୍ ସବୁ ଚେଞ୍ଜ କରିକି, ଏ ଯୋଉ ଗୁଡ୍ ଟ୍ରକ୍ ଆସୁଛି, ଲଗେଜ ଟ୍ରକ୍ ଆସୁଛି, 5-6ଟା ଟ୍ରକ୍ ସେ ଚେଞ୍ଜ କରିକି ଗୁଜରାଟରୁ ଆସିଥିଲେ ଏବଂ ତାଙ୍କ ଗାଁ ଲୋକେ ଗଛ ତଳେ ରଖିଥିଲେ। ଖବର ପ୍ରକାଶ ପାଇଲା ପରେ ତାକୁ କ୍ୱାରେଣ୍ଟାଇନ ସେଣ୍ଟରକୁ ନିଆଯାଇଛି। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ବିଭିନ୍ନ ପ୍ରକାର ଟ୍ରକ୍ ଯୋଉ ଗୁଡ୍ ୱେଜେସ୍ ଆସୁଛି, ସେଇ ଟ୍ରକ୍ ପରିବର୍ତ୍ତନ କରିକିରି ମଧ୍ୟ କିଛି ଶ୍ରମିକ ପଳେଇ ଆସିଛନ୍ତି। ତ ଏବେ ଯୋଉ ଜଣାପଡ଼ିଛି ଦୁଇ ଜଣ ତାମିଲନାଡୁରୁ ଫେରନ୍ତାଙ୍କର ପଜିଟିଭ ଜଣାପଡ଼ିଛି, ତ ଇଏ ସନ୍ଦେହକୁ ବଢେଇ ଦିଆଯାଇଛି ଯେ ଅଧିକରୁ ଅଧିକ ଲୋକ ଯୋଉ ବାହାର ରାଜ୍ୟରେ କାମ କରୁଥିଲେ ସେମାନେ ବଲାଙ୍ଗୀରକୁ ପ୍ରବେଶ କରିଛନ୍ତି। ତ ଜିଲ୍ଲାପାଳଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବୋଧେ ଏମର୍ଜେନ୍ସି ମିଟିଂ ଡକାଯାଇଛି। ବର୍ତ୍ତମାନ ଜିଲ୍ଲାପାଳ, ଏସପି, ସିଡିଏମ୍ଓ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କର ଏମର୍ଜେନ୍ସି ମିଟିଂ ଚାଲିଛି। କାରଣ ଆପଣ ଜାଣିଛନ୍ତି ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ଅଞ୍ଚଳ, ଦାଦନ ପ୍ରବଣ ଅଞ୍ଚଳ ଏବଂ ଆଗକୁ ମଧ୍ୟ ଆହୁରି ଶତାଧିକ ଲୋକେ ବାହାର ରାଜ୍ୟରୁ ଫେରିବେ। ତେଣୁ ଏବେ ଗୁରୁ ଦାୟିତ୍ୱ ବଢିଯାଇଛି, ଏବେ ଖୋଲା ଆହ୍ୱାନ ଦିଆଯାଇଛି, ଏବେ ଖୋଲା ଚ୍ୟାଲେଞ୍ଜ ହେଇଯାଇଛି ଜିଲ୍ଲା ପ୍ରଶାସନ ପାଇଁ ଯେ କିଭଳି ଭାବରେ ତାଙ୍କୁ ଅଟକା ଯାଇକି କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯିବ ଏବଂ ଆଗକୁ କଣ ପଦକ୍ଷେପ ନିଆଯାଉଛି ଆଉ କିଛି ସମୟ ପରେ ଜଣାପଡ଼ିବ। ଏବେ ଜିଲ୍ଲା ପ୍ରଶାସନର ଗୋଟେ ଗୁରୁତ୍ୱପୂର୍ଣ୍ଣ
ମନୋରଞ୍ଜନ, ପ୍ରସ୍ତୁତି ତ ପୂର୍ବରୁ ରହିଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ, ଆପଣ ମଧ୍ୟ ନିଜେ ଖବର ପ୍ରସାରଣ କରିଛନ୍ତି କେମିତି କୋଭିଡ ହସ୍ପିଟାଲ ରହିଛି, କ୍ୱାରେଣ୍ଟାଇନ ସେଣ୍ଟର କେମିତି ବ୍ୟବସ୍ଥା କରାଯାଇଛି। ଏବେ ଆସିଗଲା ପ୍ରକୃତ ପରୀକ୍ଷାର ବେଳ, ଦୁଇ କରୋନା ପଜିଟିଭ ବାହାରିଛନ୍ତି ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଥର ପାଇଁ। ଆପଣ ମଧ୍ୟ ସୂଚନା ଦେଉଛନ୍ତି କି ଅନେକ ଦାଦନ ଯାଇଛନ୍ତି, ଫେରିବେ ମଧ୍ୟ, ଫେରିବାର ସମ୍ଭାବନା ମଧ୍ୟ ରହିଛି। ତ ଏ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କେତେ ହେଇଛି ସେ ସମ୍ପର୍କରେ କିଛି ଆପଣଙ୍କ ପାଖରେ ସୂଚନା ରହିଛି କି କୋଉମାନେ ରାଜ୍ୟକୁ ଫେରିବା ପାଇଁ ଚାହୁଁଛନ୍ତି, ଯେହେତୁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ?
ହଜାର ରେଜିଷ୍ଟ୍ରେସନ ହେଇଥିଲା। ଏବଂ ଆପଣ ଜାଣିଛନ୍ତି ନୀଳିମା, ଯେତେବେଳେ ବଲାଙ୍ଗୀରରୁ ଦାଦନ ଯାଆନ୍ତି ଲୋକେ, ସେମାନେ ବ୍ରିକଲିନରେ କାମ କରନ୍ତି, ଇଟା ଭାଟିରେ କାମ କରନ୍ତି, ଏତେ ସଚେତନ ଦାଦନ ନଥାନ୍ତି, ଶ୍ରମିକ ନଥାନ୍ତି। ତ କିନ୍ତୁ ତା ସତ୍ତ୍ୱେ 5000ରୁ ଅଧିକ ରେଜିଷ୍ଟ୍ରେସନ ହେଇସାରିଛି। କିନ୍ତୁ ଯାହା ଅନୁମାନ କରାଯାଉଛି, କିଛି ଦିନ ତଳେ ଯାହା ଅନୁମାନ କରାଯାଉଥିଲା, ଜିଲ୍ଲା ପ୍ରଶାସନ ଗୋଟେ ଅନୁମାନ କରୁଥିଲା ଯେ ପାଖାପାଖି 50,000ରୁ ଲକ୍ଷେ ଲୋକ ଫେରିବେ, କିନ୍ତୁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ରହିଛି ମାତ୍ର 15,000 କ୍ୱାରେଣ୍ଟାଇନ ବେଡ୍। ଆପଣ ଚିନ୍ତା କରନ୍ତୁ ତାହେଲେ କୋଉ ଭଳିଆ ବିସ୍ଫୋରଣ ପରିସ୍ଥିତି ହେବ ଯେତେବେଳେ ସବୁ ଶ୍ରମିକ ଫେରି ଆସିବେ। ବଲାଙ୍ଗୀର ଜିଲ୍ଲାରୁ ଲକ୍ଷାଧିକ ଲୋକ ମାଇଗ୍ରେସନ ଯାଇଥାନ୍ତି, ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଇଥାନ୍ତି ଏବଂ ଅନ୍ୟ ରାଜ୍ୟ କହିଲେ ତାମିଲନାଡୁ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏସବୁ ଅଞ୍ଚଳକୁ କାମ କରିବାକୁ ଯାଇଥାନ୍ତି। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଛି ମାତ୍ର 15,000 କ୍ୱାରେଣ୍ଟାଇନ ବେଡ୍ ପ୍ରସ୍ତୁତ ଅଛି, କିନ୍ତୁ ଯେତେବେଳେ 50,000ରୁ ଅଧିକ ଶ୍ରମିକ ଫେରି ଆସିବେ, ଆପଣ ତାହେଲେ ଅନୁମାନ କରନ୍ତୁ କୋଉ ଭଳିଆ ବିସ୍ଫୋରଣ ପରିସ୍ଥିତି।
ତାହେଲେ ପ୍ରଶ୍ନ ଉଠୁଛି ମନୋରଞ୍ଜନ, ପ୍ରସ୍ତୁତି ନାହିଁ କିନ୍ତୁ ଫେରିଲେଣି ଲୋକେ, ଶ୍ରମିକ ଫେରିଲେଣି, ଲୋକେ ଫେରିଲେଣି, କେମିତି ମୁକାବିଲା କରାଯିବ? ଏଠି ପ୍ରଶ୍ନ ସେଇଟା ହିଁ ଉଠୁଛି।
ନୀଳିମା, ଦେଖନ୍ତୁ, ଇଏ ଲୁଚା ଛୁପା ଫେରିଛନ୍ତି ଏବଂ ଆପଣ ଯାହା ଦୁଇ ଜଣ ଆଜି ପଜିଟିଭ ବାହାରିଛନ୍ତି, ଜିଲ୍ଲା ପ୍ରଶାସନ ପାଖରେ କଣ ତଥ୍ୟ ଥିଲା, ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ନା ନାହିଁ, ଜିଲ୍ଲା ପ୍ରଶାସନ ଜାଣିଥିଲା ନା ନାହିଁ, ଏ ନେଇକି ସମ୍ୟକ ସୂଚନା ମଧ୍ୟ ଜିଲ୍ଲା ପ୍ରଶାସନ ପାଖରୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ଯେହେତୁ ଜରୁରୀକାଳୀନ ବୈଠକ ଚାଲିଛି, ତାପରେ ହୁଏତ ଜିଲ୍ଲାପାଳ ଏ ନେଇକି ମତାମତ ରଖିପାରନ୍ତି, ଦେଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଣିନି। କିନ୍ତୁ ଏଇଟା ଗୋଟେ ଜିନିଷ ସ୍ପଷ୍ଟ ଯେ ଲୁଚି ଛପିକି କିଛି ଶ୍ରମିକ ଜିଲ୍ଲା ଭିତରେ ପ୍ରବେଶ କରିଛନ୍ତି ଏବଂ ଇଏ ହେଉଛି ତାର ପ୍ରମାଣ ଯେ ଦୁଇ ଜଣ ତାମିଲନାଡୁ ଫେରନ୍ତାଙ୍କ ଦେହରେ ପଜିଟିଭ ବାହାରିଛି, କରୋନା ପଜିଟିଭ ବାହାରିଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ। ଇଏ ରହିଥିଲା ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ମନୋରଞ୍ଜନ ଯୋଶୀ।